ପୋଷ୍ଟମର୍ଟମ ରିପୋର୍ଟ ମୁଁ ଏବେ ସୁଦ୍ଧା ଦେଖିପାରିନି କ'ଣ ଆସିଛି और ଇଏ ଇନଭେଷ୍ଟିଗେସନ ଥାନା ତରଫରୁ କରାଯାଉଛି। ଫର୍ଦର ଯାହା ବି ଡିଟେଲ ଆମ ପାଖରେ ଆସିବ, ସେଟା ଆମେ ଟାଇମ୍ ଟୁ ଟାଇମ୍ ସେୟାର କରିବୁ। CDR ଥାନାବାଲା ରିସିଭ୍ କରିଛନ୍ତି ଆଉ ତା ଉପରେ ଦେଖାଯାଉଛି। ଫର୍ଦର ଏବେ ସୁଦ୍ଧା ଆମକୁ କୌଣସି ବି ସସ୍ପିସିୟସ୍ ୟା ଏମିତି ଆକ୍ଟିଭିଟି କାହାର ତରଫରୁ ବି ଜଣାପଡ଼ିନି। ଦେଖନ୍ତୁ, ଫ୍ୟାମିଲି ଲୋକ, ତାଙ୍କର ସାଙ୍ଗସାଥି ଯେତେ ଅଛନ୍ତି, ଯେତେ ଲୋକଙ୍କ ସାଙ୍ଗରେ ବି ସେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ପଚରା ଉଚରା କରାଯାଇଛି। ପରନ୍ତୁ ଏବେ ସୁଦ୍ଧା କାରଣ ଏମିତି କୌଣସି ବି ଆମେ ଏଷ୍ଟାବ୍ଲିଶ ମାନେ ଇଏ କହିପାରିବୁନି କି କୌଣସି କାରଣ ୟା କୌଣସି ବ୍ୟକ୍ତି କାରଣ ତାଙ୍କର ମୃତ୍ୟୁ ହେଇଛି। ଇଏ ସବୁ ଏବେ ଇନକ୍ୱାରି ଚାଲିଛି। ଦେଖନ୍ତୁ, CCTV footage ଆମେ କଲେକ୍ସନ୍ କରିଛୁ और CCTV ଯାହା ଦେଖାଯାଇଛି କି ଗ୍ରାଉଣ୍ଡ ଫ୍ଲୋରରେ CCTV ଲାଗିଥିଲା, ପରନ୍ତୁ ସବୁ ଫ୍ଲୋରରେ CCTV ନଥିଲା। ତ ଇଏ ସବୁ ପ୍ରକାରର ଭାଇଲେସନ୍ସ ରହିଛି। ସେଇଟା ଆମେ ଆମର ଯେଉଁ ହୋଟେଲ ଆସୋସିଏସନ କୁ ଆମେ କମ୍ୟୁନିକେଟ୍ କରିବୁ और जो ପ୍ରୋଭିଜନ ଅନୁସାର ବାକି ତାଙ୍କର ଯେଉଁ ତ୍ରୁଟି ଅଛି, ସେ ଅନୁସାର ଆମେ ତାଙ୍କ ଉପରେ ଆକ୍ସନ୍ କରିବୁ। ଏମିତି କୌଣସି ଭିଡ଼ିଓ ୟା କୌଣସି ତଥ୍ୟ ଏବେ ସୁଦ୍ଧା ଇନଭେଷ୍ଟିଗେସନରେ ଆମ ପାଖରେ ଆସିନି କି କେହି ବି ଲୋକ ବି ପୁଟଅପ୍ କରିନାହାନ୍ତି।